Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କ ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଦେଖିବା। Our first sentence is, I went to school yesterday. I went to school yesterday. ଏହାର ଓଡ଼ିଆ ମିନିଂ ହେବ, ମୁଁ କାଲି ସ୍କୁଲକୁ ଯାଇଥିଲି। ମୁଁ କାଲି ସ୍କୁଲକୁ ଯାଇଥିଲି। Next sentence is, I am going to school today. I am going to school today. ଏହାର ଓଡ଼ିଆ ମିନିଂ ହେବ, ମୁଁ ଆଜି ସ୍କୁଲକୁ ଯାଉଅଛି। ମୁଁ ଆଜି ସ୍କୁଲକୁ ଯାଉଅଛି। Next sentence is, I shall go to school tomorrow. I shall go to school tomorrow. ଏହାର ଓଡ଼ିଆ ମିନିଂ ହେବ, ମୁଁ କାଲି ସ୍କୁଲକୁ ଯିବି। ମୁଁ କାଲି ସ୍କୁଲକୁ ଯିବି। Next sentence is, I go to school every day. I go to school every day. ଏହାର ଓଡ଼ିଆ ମିନିଂ ହେବ, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ମୁଁ ପ୍ରତିଦିନ ସ୍କୁଲକୁ ଯାଏ। Next sentence is, The teacher taught me English yesterday. The teacher taught me English yesterday. ଏହାର ଓଡ଼ିଆ ମିନିଂ ହେବ, ଶିକ୍ଷକ କାଲି ମୋତେ ଇଂରାଜୀ ପଢ଼ାଇଲେ। ଶିକ୍ଷକ କାଲି ମୋତେ ଇଂରାଜୀ ପଢ଼ାଇଲେ। Next sentence is, He is teaching me English now. He is teaching me English now. ଏହାର ଓଡ଼ିଆ ମିନିଂ ହେବ, ସେ ମୋତେ ବର୍ତ୍ତମାନ ଇଂରାଜୀ ପଢ଼ାଉଛନ୍ତି। ସେ ମୋତେ ବର୍ତ୍ତମାନ ଇଂରାଜୀ ପଢ଼ାଉଛନ୍ତି। Next sentence is, He teaches me English every day. He teaches me English every day. ଏହାର ଓଡ଼ିଆ ମିନିଂ ହେବ, ସେ ମୋତେ ପ୍ରତିଦିନ ଇଂରାଜୀ ପଢ଼ାନ୍ତି। ସେ ମୋତେ ପ୍ରତିଦିନ ଇଂରାଜୀ ପଢ଼ାନ୍ତି।